ଭୋଟର ହିସାବରେ ଆପଣଙ୍କ ଗାଁରେ ବିକାଶ କ'ଣ ହେଇଛି, କ'ଣ ହେଇନି, ଭଲ ଭାବରେ ଆପଣ ଜାଣିଛନ୍ତି। ଭୋଟ କାହାକୁ ଦେବେ ବୋଲି ଭାବୁଛନ୍ତି ଆପଣ?
ଏଥର ତ ବବି ଦାସକୁ ହିଁ ଭୋଟ ଦେମୁ। ଆମେ ସମସ୍ତେ ଜିତେଇବୁ, 2-3 ଲକ୍ଷ ଭୋଟରେ ହିଁ ଜିତେଇବୁ।
କାହିଁକି ବବି ଦାସକୁ ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ବବି ଦାସକୁ ଆଗରୁ ବି ଜାଣୁଛୁ, ସେ କାମ ଫାମ ଭଲ କରନ୍ତି ଆଉ ତାକୁ ହିଁ ଦେମୁ।
ପୂର୍ବଥର ଯାହାକୁ ଭୋଟ ଦେଇକି ଜିତେଇଥିଲେ, ସେ ଆପଣଙ୍କ ଏରିଆକୁ ଆସିଥିଲେ, କାମ କରିଥିଲେ?
ନା, ଭୋଟ ନେଲା ପରେ ତ, ଭୋଟ ସରିଲା ପରେ ଆଉ ଆସିନାହାନ୍ତି, ଗାଁକୁ ଦେଖିବାକୁ ବି ଆସିନାହାନ୍ତି।
ଆପଣ କେବେ ଭେଟିବାକୁ ଯାଇଛନ୍ତି ତାଙ୍କୁ, ଆପଣଙ୍କର ଅସୁବିଧା ସମସ୍ୟାକୁ ନେଇକି?
ହଁ, ଯିବା ପାଇଁ ଭେଟ ହେବା ପାଇଁ ଯାଇଛୁ, ଲେକିନ୍ ତାଙ୍କୁ ଭେଟିନି।
ଭେଟ ପାଇନାହାନ୍ତି?
ନାହାନ୍ତି, ନାହିଁ।
କେମିତି ଫେରିକି ଆସନ୍ତି, କ'ଣ କୁହନ୍ତି?
ଯିବା ପାଇଁ ଯେମିତି ମନରେ ଖୁସି ହେଇକି ଯାଇଥାନ୍ତି, ସେମିତି ଆସିଲା ପରେ ନାହିଁ, ମନ ଦୁଃଖ ହେଇକି ଆସିବାକୁ ପଡ଼େ।
କ'ଣ ସବୁ ମୌଳିକ ସୁବିଧା ସମସ୍ୟା ଅଛି ଗାଁରେ?
ଗାଁର ସମସ୍ୟା ବୋଲେ ପାଣିର ସମସ୍ୟା, ଘର ସମସ୍ୟା, ବହୁତ କିଛି ଅଛି ଗାଁରେ। ଏଥର ଭାବିଛୁ ସମସ୍ତେ ଲଢ଼ିକି ବବି ଦାସକୁ ହିଁ ଜିତିବୁ।
ବବି ଦାସ ଯଦି ଜିତିବେ, ଆପଣଙ୍କ ପାଇଁ କାମ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଫୁଲ୍ ଆଶା ଅଛି ତାଙ୍କ ପାଇଁ।